ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ବାଇ ପ୍ରମୋଦ ସାର୍କୁ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଦୁଇଟା ମେଥଡ଼ ଶିଖି ଯାଇଥିଲେ। ଦୁଇଟା ଇକ୍ୱେସନ୍କୁ ଯେତେବେଳେ ଅଜ୍ଞାତ ରାଶି ଦୁଇ ରହିଥିବ, ଏକ୍ସ ଆଉ ୱାଇ, ମୁଁ ଯେତେବେଳେ କହିଛି ଅଜ୍ଞାତ ରାଶି ସବୁବେଳେ ଆଗରୁ ଏକ୍ସ ରହୁଥିଲା, ତାକୁ ଆମେ ମଧ୍ୟ ସମାଧାନ କରିବା ପ୍ରକ୍ରିୟା ନାଇନ୍ଥ କ୍ଲାସ୍ରେ ଅଲରେଡ଼ି ଶିଖିଦେଇଛେ। ଏଥିରେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍, ଏଥିରେ ଏକ୍ସ ସହିତ ଆଉ ଗୋଟିଏ ଅଜ୍ଞାତ ରାଶି ଆସି ଯୋଡ଼ି ହେଇଯାଉଛି ୱାଇ। ଯେତେବେଳେ ଦୁଇଟା କଥା କୁହାଯାଉଛି, ସେତେବେଳେ ଆମକୁ ଏ ଇକ୍ୱେସନ୍କୁ ସମାଧାନ କରିବା ପାଇଁ ଦୁଇଟା ମେଥଡ଼ ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଛି। ଶେଷ ମେଥଡ଼, ଯାହାକୁ ଆମେ କହୁ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବ୍ରଜ ଗୁଣନ। ଏଇ ମେଥଡ଼ରେ ଆମେ କ'ଣ କରିବା ନା, ଇକ୍ୱେସନ୍ରେ ଥିବା ସହଗ ଗୁଡ଼ିକୁ, ଯେଉଁ ସହଗ ଗୁଡ଼ିକୁ ଆମର ଆସେ ଏ ୱାନ୍ ଆକାରରେ, ବି ୱାନ୍ ଆକାରରେ, ସି ୱାନ୍ ଆକାରରେ, ଏ ଟୁ ଆକାରରେ, ବି ଟୁ ଆକାରରେ ଆଣ୍ଡ ସି ଟୁ ଆକାରରେ। ମୁଁ ଇକ୍ୱେସନ୍ ଦୁଇଟା କହିଥିଲି, ଆଉ ଥରେ ଲେଖିଦେଉଛି। କ'ଣ ସେ ଇକ୍ୱେସନ୍ ଦୁଇଟା ନା, ମୁଁ କହିଥିଲି ଇକ୍ୱେସନ୍ ଦୁଇଟା ହେଉଛି ଆମର କ'ଣ ନା a one x plus b one y plus c one equal to zero। ଆଉଟା କହିଥିଲି a two x plus b two y plus c two equal to zero। ଦୁଇଟା ମେଥଡ଼ ପରେ ଏଇ ଯେଉଁ ବଜ୍ର ଗୁଣନ method, method of cross multiplication ରେ କେମିତି ସଲ୍ଭ କରିବା, ଆର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ସେ ଫର୍ମୁଲାଟାକୁ ମୁଁ ତୁମକୁ ବୁଝେଇବି। ତାପରେ ସେ ଫର୍ମୁଲାଟାକୁ କେମିତି ତୁମେ ରିମେମ୍ବର କରିବ ବା ମନେ ରଖିବ ସବୁଦିନ ପାଇଁ, ନାହିଁ କି ଦଶମ ପରୀକ୍ଷା ପାଇଁ ମୁଁ ମନେ ରଖିବି, ଭୁଲିଯିବି ଆଗକୁ, ଚାହିଁଲେ ବି ଭୁଲି ପାରିବନି ଯଦି ତୁମେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ। 100% ଗ୍ୟାରେଣ୍ଟି ଯେ ଏଇ ମେଥଡ଼ରେ, ଏଇ ଟ୍ରିକ୍ରେ ଯଦି ତୁମେ ପାଠ ପଢ଼ିଲ, ତାହେଲେ ଏ ମେଥଡ଼ ତୁମ ଜୀବନ ସାରା ପର୍ଯ୍ୟନ୍ତ, ଯେତେବେଳେ ଯେଉଁଠି ବୟସର ଶେଷ ପରିଣତିରେ ବି, 60 65 ବର୍ଷରେ ବି ଯଦି ତୁମ ନାତି ନାତୁଣୀ ତୁମକୁ ପଚାରି ଦିଅନ୍ତି ଯେ ଅଜା କି ଜେଜ, ମନେ ଅଛି କି ବଜ୍ର ଗୁଣନ ମେଥଡ଼, ସାଙ୍ଗେ ସାଙ୍ଗେ ତାକୁ କହିଦେବ ଯେ ଦେଖ ନାତି ଟୋକା, ଏଇଆ ହେଉଛି ତା ମେଥଡ଼। ତାହେଲେ ତାର ଯେଉଁ ଫର୍ମୁଲାଟା ଅଛି, ସେ ଫର୍ମୁଲାଟା ମୁଁ ତୁମକୁ କହୁଛି କ'ଣ ନା, ତା ଫର୍ମୁଲାଟା ହେଉଛି x divided by b1 c2 minus b2 c1 equal to y divided by c1 a2 minus c2 a1 is equal to 1 by a1 b2 minus a2 b1। ମୁଁ ନେକ୍ସଟ ଆଉ ଗୋଟେ ଭିଡ଼ିଓ କରିବି, କାରଣ ଏଇଥିରେ ସେ ସବୁ ଯାକ କହିଲେ ଭିଡ଼ିଓଟା ଲେନ୍ଦି ହେଇଯିବ, ବହୁତ ବଡ଼ ହେଇଯିବ, ଇଣ୍ଟରେଷ୍ଟ ରହିବନି। ସବୁ ଜିନିଷ ପିଲାମାନେ ପାଠରେ ଇଣ୍ଟରେଷ୍ଟ ଦରକାର, ଆଉ ବିନା ଇଣ୍ଟରେଷ୍ଟରେ ପାଠ ପଢ଼ିବା ଇଚ୍ଛା ନଥାଇ ତଣ୍ଟିରେ ଖାଇବା ଖାଇବା ସହିତ ସମାନ। ତେଣୁ ଆଉ ଗୋଟେ ଭିଡ଼ିଓରେ ଏଇ ଯେଉଁ ପାର୍ଟ ଗୁଡ଼ାକ ସି ୱାନ୍ ଏ ଟୁ କେମିତି ଫର୍ମେସନ୍ ହେଉଛି ମୁଁ ତୁମକୁ ଦେଖେଇଦେବି ଯେ ଆମର ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଆମେ ନେଇନେ ନା, ଇଏ ହେଉଛି ମୂଳ, ମନେ ରଖିଥାଅ। ଏଇ ଯେଉଁ ଦୁଇଟା ଇକ୍ୱେସନ୍, ଏ ଦୁଇଟା ଇକ୍ୱେସନ୍ ହେଉଛି ମୂଳ ମନ୍ତ୍ର ଯାହାକୁ କହନ୍ତି। ଏଇଥିରୁ ସବୁ ଜିନିଷ ବାହାରୁଛି। ସେ ଭିଡ଼ିଓ କେବଳ ମୁଁ ବୁଝେଇବି ଯେ ଏଇ ଦୁଇଟା ଇକ୍ୱେସନ୍ ଏଇଗୁଡ଼ା ସବୁ କେମିତି ଫର୍ମେସନ୍ ହେଉଛି। ତାହେଲେ ମନେ ରହିଲା? ଆକୁ ମନେ ରଖିବା ପାଇଁ ସବୁଠାରୁ ବଢ଼ିଆ ଟ୍ରିକ୍ ମୁଁ ଗୋଟେ ଲେଖୁଛି। ସେଇ ଟ୍ରିକ୍ରେ ତୁମେ ଆକୁ ମନେ ରଖିପାରିବ। ଯଦି ବି ଇନ୍ କେସ୍ ବାଇଚାନ୍ସ ବ୍ରେନ୍ରୁ ହଟିଗଲା ଯେ କେଉଁଟା ଲେଖିବି, ସି ୱାନ୍ ଏ ଟୁ ଲେଖିବି ନା ବି ୱାନ୍ ସି ଟୁ ନା ସି ଥ୍ରୀ, ସାର୍ କ'ଣ କହିଥିଲେ ୱାନ୍ ବାଇ, ଏମିତି ଘାବୁରେଇ ଯିବନି। ଆଉ ପରୀକ୍ଷା ହେଇଛି, ବିନ୍ଦାସରେ ପରୀକ୍ଷାରେ କରିବ। କେମିତି ନା ତା ମେଥଡ଼ ହେଉଛି ଟ୍ରିକ୍ ମେଥଡ଼। କ'ଣ ନା କିଛି କରିବନି, ଲେଖିଲ ଏକ୍ସ ଡିଭାଇଡେଡ଼ ବାଇ, ଉପରେ ଲେଖିଦେବ ବି ୱାନ୍ ବି ଟୁ, ତଳେ ଲେଖିଦେଲ ସି ୱାନ୍, ପୁରା ତଳକୁ ତଳ ଲେଖିଦେଲ, okay, equal to y by c one, ଏଠି ଲେଖିଲ ସି ଟୁ, ଏଠି ଲେଖିଲ ଏ ୱାନ୍, ଏଠି ଲେଖିଲ a two। Simple, b one b two, c one c two, c one c two, a one a two, ଯାହା ଯାହା ସିଷ୍ଟମ୍ ତାର ରହିଛି। ତାପରେ ଏଠି ୱାନ୍ ବାଇ ଲେଖିଦେଲ a one a two b one b two। Clear? B C C A A B ତିନିଟା ୱେରେ, କାରଣ ଏ ବି ସି ଅଛି ମାନେ ଆମେ ତାକୁ ଯେତେବେଳେ ଯୋଡ଼ା କରିବା, ଏ ବି ଆଉ ସି ଅଛି ତିନିଟା, ତାକୁ ଯେତେବେଳେ ଆମେ ଯୋଡ଼ା କରିବା, ଏ କୁ ବି ସହିତ ଗୋଟେ ଯୋଡ଼ା କରିଦେଲି, ବି କୁ ସି ସହିତ ଗୋଟେ ଯୋଡ଼ା କଲି, ଆଉ କ'ଣ କରିବି? ସି କୁ ପୁଣି ଏ ସହିତ ଗୋଟେ ଯୋଡ଼ା କରିବି ନା ନାହିଁ? ତେଣୁ ଯୋଡ଼ାରେ ଆମେ କରିଦେଲେ ଗୋଟେ ବି ସି ଯୋଡ଼ା କଲେ, ପ୍ରଥମ ବି ସି ଯୋଡ଼ା କଲେ, ତାପରେ ସି ଏ ଯୋଡ଼ା କଲେ, ତାପରେ ଏ ବି ଯୋଡ଼ା କଲେ। କ'ଣ କରିବ? ଏତିକି ଯୋଡ଼ା ଲେଖି ସାରିଲା ପରେ, ସିମ୍ପଲି ଲେଖି ସାରିଲା ପରେ ଉପରୁ ତଳକୁ କ୍ରସ୍ ମଲ୍ଟି କହିଛି। ମେଥଡ଼ ହେଉଛି କ'ଣ ନା ବଜ୍ର ଗୁଣନ। ତେଣୁ ବଜ୍ର ଗୁଣନ କରିବ, କ୍ରସ୍ କରିବ।
ପ୍ରଥମେ ଉପରୁ ତା କର୍ଣ୍ଣରକୁ, ପୁଣି ତଳୁ ତା କର୍ଣ୍ଣରକୁ, ପୁଣି ଉପରୁ କର୍ଣ୍ଣରକୁ, ପୁଣି ତଳୁ କର୍ଣ୍ଣରକୁ। ଏବେ ଦେଖ, ଗୁଣି ସାରିଲା ପରେ ଏଇ ମେଥଡ଼ ପଳେଇ ଆସିବ। ମୁଁ ଲେଖିଦେଲି କ'ଣ ନା x by b1 c2 ଆସିଲା ଏଇଟା। ତାପରେ ପୁଣି ଏଇଟା କ'ଣ ନା b1 c2 minus c1, sorry, b2 c1, b2 c1 ଏମିତି ଲେଖିବ। ଯେଉଁ ସିଷ୍ଟମ୍ ଲେଖିଛ, ସେଇ ସିଷ୍ଟମ୍ ଲେଖିବ। ଗୁଣନର କ୍ରମ ବିନିମୟ ନିୟମ ଅଛି, କିନ୍ତୁ ପ୍ରୋସେସ୍ରେ ଏକର ସେକର କଲେ ଟିକେ ମନେ ରଖିବା ପାଇଁ ପ୍ରୋବ୍ଲେମ୍ ହେବ। ଏଠି ବିସି ଲେଖିବ ମାନେ ଏଠି ବିସି ଲେଖିବ, ଏଠି ବିସି ସେଠି ସିବି ଲେଖିବ, ପ୍ରୋବ୍ଲେମ୍ ହେବ। ଓକେ, ସେମିତି ହେଲା c1 a2 minus c2 a1, ସେମିତି a1 b2 minus a2 b1। Clear? ଖାଲି ଲେଖିଦେଇଯିବ ଏତିକି। ଖାଲି ଲେଖିଦେଲା ପରେ କ୍ରସ୍ କରି ଚାଲିବ, କ୍ରସ୍ କରି ଚାଲିବ, ଇଜିଲି ମନେ ରହିଯିବ, ନୋ ଡାଉଟ୍। କ୍ଲିଅର? ତାହେଲେ ଆମର ମେଥଡ଼ଟା ହେଲା କ'ଣ ନା ମେଥଡ଼ ହେଲା x by b1 c2 minus b2 c1 equal to y by c1 a2 minus c2 a1 is equal to 1 by a1 b2 minus a2 b1। Okay, example ନେବା। ସବୁ ଜିନିଷ ମୁଁ ପଢ଼ିଲା ମାନେ ୱିଥ୍ ଏକ୍ଜାମ୍ପଲ୍। ଖାତା କଲମ ପାଖରେ ରଖ, ବିଟ୍ ବାଇ ବିଟ୍ ଲେଖ, ଏକ୍ଜାମ୍ପଲ୍ ନିଅ। ମୁଁ ବାରମ୍ବାର କହିଛି, କ୍ଲାସ୍ ଏଣ୍ଡ, ମୋ ଭିଡ଼ିଓ ଏଣ୍ଡ ହେବ, ଦୁଇ ତିନିଟା କୋଶ୍ଚିନ୍ ଆଗେ କରିବ, ତାପରେ ଉଠିକି ତୁମେ ଯୁଆଡ଼େ ଯାଉଛ ଯାଅ। ଏଇଟା ହେଉଛି ତାର ସବୁଠୁ ଭଲ ଟ୍ରିକ୍। ଯେଉଁ ପାଠଟା ପଢ଼ିଲ, ତାରି ଉପରେ ସାଙ୍ଗେ ସାଙ୍ଗେ ତୁମର ଦୁଇ ତିନିଟା କୋଶ୍ଚିନ୍ କରିଦେବ ମାନେ ସେ ଜିନିଷଟା ତୁମ ମେମୋରିରେ ପୁରା କ'ଣ ଫିକ୍ସ ଡିପୋଜିଟ୍ ହେଇଗଲା, ସେଥିରୁ ଆଉ କେହି ତୁମର ୱିଡ୍ର କରିପାରିବେ ନାହିଁ। ତାହେଲେ କୋଶ୍ଚିନ୍ ନେବା, ଦେଖିବା କ'ଣ ସେ କୋଶ୍ଚିନ୍ କହୁଛି। ସେ ଗୋଟେ କୋଶ୍ଚିନ୍ ଦେଇଛି, ଦୁଇଟା ଇକ୍ୱେସନ୍। କ'ଣ ଏଠି ଇକ୍ୱେସନ୍ଟା ଲେଖୁଛି। ଇକ୍ୱେସନ୍ ଦେଇଛି 2x minus 3y minus 1 equal to 0. Another equation 4x plus y minus 9 equal to 0. ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ତାହେଲେ ଏଥିରେ ତୁମେ ପ୍ରଥମେ କ'ଣ କାଢ଼ିବ? ଏଥିରେ ତୁମେ ପ୍ରଥମେ କାଢ଼ିବ କ'ଣ ନା ଆମର b1 c1 a1। ତାହେଲେ ଏ ଲେଖିଦେଉଛି, a1 ହେଲା କେତେ? ଏ ହେଲା ଇକ୍ୱେସନ୍ 1, ମାନେ a1 ଏଠି କେତେ? 2। b1 କେତେ? ମାଇନସ୍ ସହିତ b1 is equal to minus 3, c1 is equal to minus 1, a2 equal to 4, b2 equal to କିଛି ନାହିଁ, ମାନେ ମୁଁ କହିଛି ବାରମ୍ବାର 1 ଅଛି, c2 equal to minus 9। Clear? ଏବେ ଆସ ଆମର ଫର୍ମୁଲାକୁ। ତାହେଲେ ଆମ ଫର୍ମୁଲା କହୁଛି କ'ଣ ନା x divided by b1 c2, b1 c2 minus 3 into minus 9 ଲେଖ, minus 3 minus 9 minus b2 c1, b2 c1 କିଏ? ଏଇଟା ହେଲା କିଏ? b2 c1, 1 minus 1, 1 minus 1 equal to y divided by c1 a2, c1 minus 1, a2 4, minus 1 into 4 minus c2 a1, c2 କେତେ ଭैया? Minus 9 into a1 2, minus 9 into 2 equal to 1 by a1 b2, a1 2 b2 1, 2 into 1, 2 into 1 minus a2 b1, a2 କେତେ? 4, b1 କେତେ? Minus 3, 4 minus 3। ଆମର ଫର୍ମୁଲା କାମ ସରିଗଲା, ଭୁଲି ଯାଅ। ଏବେ ଫର୍ମୁଲା କାମ ସରିଗଲା। ଆଉ ତାପରେ ଏବେ ନିଜେ ସଲ୍ଭ କରିବା ଆରମ୍ଭ କରିବ। କ'ଣ ନା କେମିତି ସଲ୍ଭ କରିବ ଦେଖ। ଏଇଠି x divided by minus 3 minus 9 କେତେ? Plus 27 minus 1 into minus 1 କେତେ? Minus 1 minus minus 1 equal to y by 4 minus 1 minus 4 minus 9 minus 18 equal to 1 by 2 minus 4 into 3 minus 12। Okay, ଇଏ ହେଲା କେତେ? X divided by 27 minus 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 plus 27 plus 1। ମୁଁ ସିଷ୍ଟମେଟିକ୍ କରିଦେଉଛି, କାରଣ ବୁଝିବାକୁ କାଳେ ଡାଉଟ୍ ହେବ, କାରଣ ଦୁଇ ତିନିଟା ଷ୍ଟେପ୍ ବି ତୁମେ ଓମିଟ୍ କରିଦେଇପାରିବ, ସେଥିରେ କିଛି ବଡ଼ କଥା ନୁହେଁ। ଯାହାର ଯେତେ ଭଲ ପ୍ରାକ୍ଟିସ୍, ସେ ସେତେ ଓମିଟ୍ କରିକି ଆନ୍ସର୍ କାଢ଼ି ଦେଇପାରିବ, କିନ୍ତୁ ଯାହାର ଟିକେ ଡାଉଟ୍, ସେ ଷ୍ଟେପ୍ ବାଇ ଷ୍ଟେପ୍ କାଢ଼ିଲେ ଭଲ। ଏଇଟା ହେଲା କେତେ? Y by minus 4 plus 18, 1 by 2 plus 12। Okay, ଇଏ ହେଇଗଲା କେତେ? X by 28 equal to y by 14 equal to 1 by 14. Okay, ଇଏ ତିନିଟା ଆମେ ପାଇଗଲେ। ତାହେଲେ x by 28 equal to y by 14 1 by, ତାହେଲେ x by 28ଟା ହେଇଯିବ 1 by 14 and y by 14ଟା ହେଇଯିବ 1 by 14। ତାପରେ ଏଠୁ ଆମ ଆନ୍ସରଟା ଏଠି କାଢ଼ିଦେବା। X by 28 is 1 by 14 ଲେଖ, x by 28 is equal to 1 by 14। ଆକୁ ସଲ୍ଭ କରିବା, ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍ କରିବ। 14x is equal to 28, x is equal to 28 by 14, 14 K 14, 14 2 ଯା 28 ହେଲା। X ର ଭ୍ୟାଲୁ ଆମେ ଏଠି ଲେଖିଦେଲେ x is equal to 2, x ର ଭ୍ୟାଲୁ ଆମେ 2 ପାଇଗଲେ। ସେମିତି y by 14 is equal 1 by 14, y by 14 is equal to 1 by 14, y into 14 cross multiplication କରିଦେବ, equal to 14 into 1 ସମାନ 14, y equal to 14 into 1 divided by 14, 14 ଯା 14, y equal to 1। ତମର ଆସିଲା x is equal to 2, y is equal to 1। ତାହେଲେ ନିର୍ଣ୍ଣୟ ସମାଧାନ ତମର କେତେ ହେଇଗଲା ନା, ଏଠି ମୁଁ ଲେଖିଦେଲି ନିର୍ଣ୍ଣୟ ସମାଧାନ 2 and 1। କେତେ ଭଲ ମେଥଡ଼ ଦେଖ, କେତେ ହେଇଛି, କ'ଣ ଅଛି ଏ ମେଥଡ଼। ଏ ମେଥଡ଼କୁ ଦୁଇଥର ପ୍ରାକ୍ଟିସ୍ କରିଦେବ, ତିନିଟା କୋଶ୍ଚିନ୍ ଆପରେ କରିଦେବ। ଇଜି we ଏଠି ଲେଖିଥିଲି ଯେଉଁ ଲିଭେଇଦେଲି, ଇଜି ୱେଟା ତୁମେ ଭିଡ଼ିଓକୁ ସେଇ ଟାଇମ୍ରେ ପଜ୍ କରିକି ମଧ୍ୟ ସେ ଇଜି ମେଥଡ଼ଟାକୁ ଖାତାରେ ରାଇଟ୍ ଡାଉନ୍ କରିଦେବ। ତାହେଲେ ଏ ତୁମଠାରୁ ଅଧିକ ପାଠ ନୁହଁ। ଯେଉଁ ପିଲା ଭାବୁଛନ୍ତି ଯେ ଗଣିତ ବହୁତ ବଡ଼ କଥା, ବହୁତ କଷ୍ଟ କରିବାକୁ ପଡ଼ିବ, ସେମିତି ହୁଏନି। ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ସେମାନେ ଘରେ ହିଁ ଟ୍ୟୁସନ୍ ହେଉଛନ୍ତି। କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ଖାଲି ଭିଡ଼ିଓ ଦେଖିବ, ମ୍ୟାଥ୍ କରିବ, 100% ତମେ 90+ ସ୍କୋର କରିବ ତୁମର ବୋର୍ଡ଼ ଏକ୍ଜାମ୍ରେ, ଯିଏ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବ। ଏଇ ପାଠ CBSE ପିଲା ବି ପଢ଼ୁଛନ୍ତି, ଏଇ ପାଠ ତୁମେ ବି ପଢ଼ୁଛ। ତମେ ବି ଏକଥା ଭାବିବନି ଯେ CBSE ପାଠ ଅଧିକ ହାର୍ଡ଼ ନାହିଁ। କେବଳ ଫରକ ତମେ ଓଡ଼ିଆ ମିଡ଼ିୟମରେ ପଢ଼ିଲା ବେଳେ ସେମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଖାଲି ପାଠ ଏତିକି। ସିଏ ବଜ୍ରଗୁଣନ କହିଲେ ଜାଣିପାରିବେନି, କିନ୍ତୁ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ବୁଝିବ, ଓ ୟେସ୍, କ୍ରସ୍ ମଲ୍ଟିପ୍ଲିକେସନ୍ ଏମିତି। ନହେଲେ କିଛି ତୁମକୁ ବଜ୍ରଗୁଣନ କହିଲେ ତୁମେ ଧରିବ, ତାଙ୍କୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ସିଏ ଧରିବେ। ତେଣୁ ଜିନିଷଟା ହେଉଛି, ମୁଖ୍ୟ ଜିନିଷ ହେଉଛି ପ୍ରାକ୍ଟିସ୍। ସବୁବେଳେ ଗୋଟେ କଥା ମନେ ରଖିଥାଅ, ପ୍ରାକ୍ଟିସଟା ସବୁବେଳେ କରିବ, କଲେ ଆଉ କିଛି ଅସୁବିଧା ହେବାର ନାହିଁ। ମ୍ୟାଥ୍ ଯେତେ ବଡ଼ ମ୍ୟାଥ୍ ହେଉ, ଯେମିତିଆ ମ୍ୟାଥ୍ ହେଉ, ସମସ୍ତଙ୍କର ପ୍ରୋସେସ୍ ମୁଁ କହିଦେବି କେମିତି ମ୍ୟାଥ୍ ବାହାରିବ, କିଛି ଅସୁବିଧା ହେବନି ତୁମକୁ। ଏକ୍ଜାମ୍ ହଲ୍ ହେଉ କି ଯେଉଁଠି ଯେକୌଣସି ଜାଗାରେ ଯିଏ ପଚାରିଲା, କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼, ଏଲିମିନେସନ୍ ମେଥଡ଼, ସବଷ୍ଟିଟ୍ୟୁସନ୍ ମେଥଡ଼ ହେଉ, ପ୍ରତିକଳ୍ପନ ହେଉ, ଅପସାରଣ ହେଉ କି ବଜ୍ରଗୁଣନ ହେଉ, କେଉଁଥିରେ ବି ତୁମର ଟିକେ ଡାଉଟ୍ ରହିବନି ଯଦି ପ୍ରୋସେସଟାକୁ ଏଇଭଳି ପଢ଼ିଥିବ। ଆଉ ଟିକେ ଖିଲାପ କରିଦେବ, ମନେ ରହିବନି, ଘାବୁରେଇବ, ପରୀକ୍ଷାରେ ଭଲ ମାର୍କ ପାଇବ ନାହିଁ। ମୁଁ ଭିଡ଼ିଓ ଦେଖିଥିଲି, କାହିଁ ହେଲାନି, ଇଏ ହେଲାନି, ସିଏ ହେଲାନି। ତେଣୁ କିଛି ଟେନସନ୍ ନିଅନି, ଯେମିତି କହୁଛି ସେମିତି କର। ସବୁବେଳେ କହୁଛି, ଯଦି ବୁଝିଗଲ ଆଉ ଦୁଇ ତିନିଟା କୋଶ୍ଚିନ୍ ଏକ୍ଜାମ୍ପଲ୍ ନେଇ କର। ନେକ୍ସଟ କ୍ଲାସ୍କୁ ଆମେ ଡିସ୍କସନ୍ କରିବା, ଏଇ ଯେଉଁ ଉପରେ ମୁଁ କହିଥିଲି ତାପରେ ଡିସ୍କସନ୍ କରିବା। ଆଉ ତାପରେ ଆମର ଯିବା କିଛି କୋଶ୍ଚିନ୍ ଆନ୍ସର୍। ଆ ଉପରେ ବେସ୍ରେ ମୁଁ ସବୁଥର ଦୁଇ ଦୁଇଟା କୋଶ୍ଚିନ୍ ଆନ୍ସର୍ ତୁମର ଏକ୍ସରସାଇଜ୍ ବହିରୁ ସବୁଥିରୁ ଦୁଇ ଦୁଇଟା କୋଶ୍ଚିନ୍ ଆନ୍ସର୍ ବି ମୁଁ କରେଇଦେବି। ତୁମେ ସମସ୍ତେ ତ ମୁଁ ଆଶା କରୁଛି ଭିଡ଼ିଓ ପରେ ତୁମେ ସବୁ କରିପାରିବ, କିନ୍ତୁ ତଥାପି କ୍ଲିୟରାନ୍ସ ପାଇଁ ଆଉ ଟିକେ ଭଲ ପାଇଁ ମୁଁ ଆଉ ସବୁଥିରୁ ଦୁଇ ଦୁଇଟା ଦୁଇ ଦୁଇଟା ଭିଡ଼ିଓ କରିଦେବି। ତ ନେକ୍ସଟ କ୍ଲାସ୍କୁ ପୁଣି ଆମର ଏକ୍ସରସାଇଜ୍ ସହିତ ଦେଖାହେବ। ହଁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯଦି ଭଲ ଲାଗୁଛି ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ କମେଣ୍ଟରେ ଯେଉଁଟା ଡାଉଟ୍ ତ କମେଣ୍ଟ ବକ୍ସ ତ ତୁମ ପାଖରେ ସବୁବେଳେ ପାଇଁ ଖୋଲା ଅଛି। ଆଉ କମେଣ୍ଟ ପାଇଁ କ'ଣ ପଇସା ପଡ଼ୁଛି? ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହେଲା, କମେଣ୍ଟ ବକ୍ସରେ ଲେଖିଦେବ, ସାର୍ ଏଇଠି ଏଇଠି ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାଦିଆଯିବ ଆଉ କିଛି ପ୍ରୋବ୍ଲେମ୍ ତୁମର ରହିବ ନାହିଁ। ଓକେ, ନେକ୍ସଟ କ୍ଲାସ୍କୁ ଆମେ ପୁଣି ଏକ୍ସରସାଇଜ୍ ସହିତ।